ଦୀର୍ଘଦିନର ଦାବି ପୂରଣ ହେଲା। ଚାଷୀମାନଙ୍କ ପାଇଁ ନୂତନ ଭାବେ ଧାନ ମଣ୍ଡିର ଶୁଭ ଉଦ୍ଘାଟନ କଲେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା। କଟକ ଜିଲ୍ଲା ସାଲେପୁର ବ୍ଲକର ଉଡ଼ାସିଂ ପଞ୍ଚାୟତରେ ଧାନ ମଣ୍ଡି ନଥିବାରୁ ଚାଷୀମାନେ ସରକାରଙ୍କୁ ଧାନ ଦେବାରେ ନାନା ସମସ୍ୟା ଭୋଗୁଥିଲେ। ଚଳିତ ବର୍ଷ ଓଡାସିଂ ସେବା ସମବାୟ ପକ୍ଷରୁ ନୂତନ ଧାନମଣ୍ଡି ସ୍ଥାନୀୟ ଗରୁଡ଼ ମନ୍ଦିର ପଡ଼ିଆରେ ଖୋଲାଯାଇଛି। ଏହାକୁ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ମୁଖ୍ୟ ଅତିଥି ଭାବେ ଉଦ୍ଘାଟନ କରିଥିଲେ। ସ୍ଥାନୀୟ ସରପଞ୍ଚ ଜ୍ୟୋତିରେଖା ନାୟକ ଉପସ୍ଥିତିରେ ସମସ୍ତ ଅଧିକାରୀ, ମିଲର, ଚାଷୀମାନେ କିଭଳି ଧାନ ମଣ୍ଡିରେ ସ୍ୱଚ୍ଛତା ରହିବ ତାହା ଆଲୋଚନା କରିଥିଲେ। ଚଳିତ ବର୍ଷ 200 ଚାଷୀ ପଞ୍ଜୀକୃତ କରିଥିବା ବେଳେ 5000 କ୍ୱିଣ୍ଟାଲ ଧାନ କ୍ରୟ ପାଇଁ ଟାର୍ଗେଟ ରହିଥିବା ଜଣାଯାଇଛି।
ଓଡ଼ାସିଂ ପ୍ରାଥମିକ କୃଷି ସମବାୟ ସମିତି ଆନୁକୂଲ୍ୟରେ ଆଜି ଧାନ ମଣ୍ଡି ଉଦ୍ଘାଟନ କରାଯାଇଛି। ଏ ଧାନ ମଣ୍ଡି ଉଦ୍ଘାଟନରେ ଉପସ୍ଥିତ ଅଛନ୍ତି ସ୍ଥାନୀୟ ସରପଞ୍ଚ ଭଉଣୀ ଜ୍ୟୋତିରେଖା, ସମିତି ସଦସ୍ୟ ଏବଂ ନ୍ୟାୟ ସରପଞ୍ଚ ଏବଂ ଅନେକ ଆମ କୃଷକ ନେତାମାନେ ବହୁତ ସାମିଲ ହୋଇଛନ୍ତି। ଏବଂ ଲକ୍ଷ୍ୟ ଆଭିମୁଖ୍ୟ ହେଉଛି କିପରି ଭାବରେ କୃଷକଟି ଯେଉଁ କଷ୍ଟ କରି, ପରିଶ୍ରମ କରି ଯେଉଁ ଶସ୍ୟକୁ ସେମାନେ ଅମଳ କରିଛନ୍ତି, ସେ ଶସ୍ୟ କିପରି ଭାବରେ ସହଜରେ ସୁବିଧାରେ ବିକ୍ରି କରାଯିବ ଏବଂ ତା'ର ପ୍ରାପ୍ୟ ସେମାନେ ପାଇବେ।
ଓଡ଼ାସିଂ ଗ୍ରାମ ପଞ୍ଚାୟତରେ ନୂତନ ମଣ୍ଡିର ଶୁଭ ଉଦ୍ଘାଟନ ହେଇଛି। 2026 ନୂଆବର୍ଷଟି ବହୁତ ଆମ ଚାଷୀ ଭାଇଙ୍କ ପାଇଁ ବହୁତ ଖୁସିର ବର୍ଷ। ଯାହା ହଉ, ଆମ ପଞ୍ଚାୟତର ସବୁ ଚାଷୀ ଭାଇମାନେ ଭୀମଦାସପୁର ସୋସାଇଟିକୁ ନେଉଥିଲେ, ଆଉ ସେଇ ଅସୁବିଧାର ସମ୍ମୁଖୀନ ହେବେନି। ସମସ୍ତ ଗ୍ରାମବାସୀଙ୍କ ସହଯୋଗ, ମାନ୍ୟବର ବିଧାୟକଙ୍କ ପୂର୍ଣ୍ଣ ସହଯୋଗରେ ଆଜି ଓଡ଼ାସିଂ ଗ୍ରାମ ପଞ୍ଚାୟତରେ 5000 କ୍ୱିଣ୍ଟାଲର ଟାର୍ଗେଟ୍ ରହିଛି। 200 ଚାଷୀ ପଞ୍ଜୀକୃତ କରିଛନ୍ତି। ଆଜି ମଧ୍ୟ 600 କ୍ୱିଣ୍ଟାଲ ଧାନ ଯିବା ପାଇଁ ମିଲର ସହିତ କଥା ହେଇଛନ୍ତି।
ସାଲେପୁର ବିଶ୍ୱଜିତ ଦଳାଇଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।